ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ନାଁ ହେଉଛି କୈଳାସ ନାୟକ। ସୂଚନା ଅନୁସାରେ, ଶନିବାର ରାତିରେ ଭିଣୋଇ ଉଦୟ ନାୟକ ଓ ଶଳା କୈଳାସ ନାୟକ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଭିଣୋଇ ଗୁଳି ଫୁଟାଇବା ବେଳେ ଶଳା ଶରୀରରେ ଗୁଳି ବାଜିଥିଲା। ଫଳରେ ଶଳା କୈଳାସ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ ଏହି ଖବର ପାଇ ଜଙ୍ଗଲରୁ କୈଳାସ ନାୟକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମୋହନା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ବନ୍ଧୁକକୁ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣାଟି ଅଜାଣତରେ ଘଟିଛି ନା ଜାଣିଶୁଣି କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
ବାପାଙ୍କୁ ସେ କାଠ କାମ ଯାଆନ୍ତି। ସେ ଜଣେ ଆମର ଶତ୍ରୁ ଥିଲା, ସେ ତାଙ୍କ ନାଁ ହେଉଛି ଉଦୟ ନାୟକ। ସେ ବାପାଙ୍କୁ ମାରିଦେଇ ଫେର ରହିଯାଇଛନ୍ତି।
କାହିଁରେ ମାରିଛି?
ତାଙ୍କେ ବନ୍ଧୁକରେ ମାରି ଦେଇଛନ୍ତି। 2ଟା ପରେ ସେ କାଠ ପାଇ ଯାଇଥିଲା। ପ୍ରାୟ 3ଟା ଅଧେ 4ଟା ପର୍ଯ୍ୟନ୍ତ ସେ ନ ଆସିବାରୁ ଆମେ ଯାଇ ଖୋଜାଖୋଜି କଲା ପରେ 5:30ରେ ସବୁ ମିଳିଲା। ମିଳିବାରୁ ସେ ସବୁକୁ ଉଠେଇ ନେଇ ଆସି ଘରେ ରଖିଲୁ। କିଏ ମାରିଛି କ'ଣ ଭାବିଲା ବେଳେ ସେ ଯେଉଁ ଫେରାର ହେଇଛି, ତାଙ୍କ ନାଁ ଉଦୟ ନାୟକ। ସେ ଆମେ ଡାଉଟ୍ କଲୁ ଯେ ସେ ହିଁ ମାରିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।